କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କଲେ ଅରୁଣାଚଳ ପ୍ରଦେଶର Private Educational Institutions Regulatory Commissioner ସଚିବ ଡକ୍ଟର ଅଶୋକ କୁମାର ତ୍ରିପାଠୀ। କିସ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ୟାମ୍ପସ୍ ବୁଲି ଦେଖିବା ସହ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଶିକ୍ଷା, କ୍ରୀଡ଼ା ଓ ଅନ୍ୟାନ୍ୟ ସୁବିଧା ଦେଖି ସେ ପ୍ରଶଂସା କରିଥିଲେ। ବିଶେଷ କରି ଆଦିବାସୀ ବର୍ଗର ପିଲାମାନେ କିସ୍ରେ ରହି ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ଗ୍ରହଣ କରୁଥିବା ବ୍ୟବସ୍ଥା ତାଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏହା ବିଶ୍ୱସ୍ତରରେ ଏକ ଅନନ୍ୟ ମଡେଲ ବୋଲି ସେ କହିଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ବିକାଶ କ୍ଷେତ୍ରରେ ମଧ୍ୟ କିସ୍ର ଅବଦାନ ଉଲ୍ଲେଖନୀୟ ବୋଲି ସେ କହିଥିଲେ। କିସ୍ର କାର୍ଯ୍ୟଧାରା ଓ ସଫଳତା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଏକ ଆଦର୍ଶ ମଡେଲ ହୋଇପାରିବ ବୋଲି ସେ କହିଛନ୍ତି।
କିସ୍ ଇନଷ୍ଟିଚ୍ୟୁଟ୍ଟି ବହୁତ ଭଲ ଲାଗିଲା। ଏ କନସେପ୍ଟଟି ବୋଧେ ଇଣ୍ଡିଆରେ ଏ ଫାର୍ଷ୍ଟ କନସେପ୍ଟ ଥିଲା ଯେତେବେଳେ ପ୍ରଫେସର ସାମନ୍ତ ୟାକୁ ଆରମ୍ଭ କରିଥିଲେ। ଅରୁଣାଚଳରେ କିଛି କିଛି ସଂସ୍ଥା ଅଛି ଯେଉଁମାନେ ଟ୍ରାଇବାଲ ବେଲ୍ଟରେ କାମ କରୁଛନ୍ତି, କିନ୍ତୁ ଏଭଳି ଗୋଟେ ସଂସ୍ଥା ନାହିଁ। ମୋର ଏଠିକି ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଠିକାର ଯେଉଁ top class university like KITS, SOA, then CV Raman, ଏମାନଙ୍କର ଗୁଡ୍ ପ୍ରାକ୍ଟିସେସ୍ ଏବଂ ଏମାନଙ୍କର ଯେଉଁ ଖାସିୟତ ଅଛି, ସେ ଜିନିଷ ଗୁଡ଼ାକୁ ନେଇକି ଅରୁଣାଚଳରେ ଆମେ ସେଇଠି କେମିତି କାର୍ଯ୍ୟକାରୀ କରିପାରିବା। ମୁଁ ବର୍ତ୍ତମାନ କିସ୍ଟି ଦେଖିଲା ପରେ ଗୋଟେ I opening ହେଇଗଲା ଯେ ଏଇସବୁ ଜିନିଷ ଯାଇ ଆମେ ସେଠି କାର୍ଯ୍ୟକାରୀ କରିପାରିବୁ ଏବଂ ସରକାରଙ୍କୁ ଆମେ କହିପାରିବୁ, ଆମେ ସେମାନଙ୍କୁ ସରକାରକୁ ରେକମେଣ୍ଡ କରିପାରିବୁ, ଆଡ଼ଭାଇସ୍ ଦେଇପାରିବୁ ଯେ ଏଇଭଳି କଲେ ଅରୁଣାଚଳରେ ମଧ୍ୟ ଓଡ଼ିଶା ଭଳି ବହୁତ ଉନ୍ନତି ହେବ। ମୁଁ ଅରୁଣାଚଳ ପ୍ରଶାସନକୁ ନିଶ୍ଚିତ ରେକମେଣ୍ଡ କରିବି, ସୁପାରିଶ କରିବି ଯେ ଆପଣ କିସ୍ ମଡ଼େଲରେ ଗୋଟେ କିଛି କରନ୍ତୁ, କାରଣ ଅରୁଣାଚଳରେ ବହୁତ ସ୍କୋପ୍ ବି ଅଛି। ଏବଂ କେବଳ ଅରୁଣାଚଳରେ ନୁହେଁ, ମୋତେ ତ ବିଭିନ୍ନ ସୁଯୋଗ ମିଳୁଛି ବିଭିନ୍ନ ଷ୍ଟେଟ୍କୁ ଯିବା ପାଇଁ, ବାହାରକୁ ଯିବା ପାଇଁ। ମୁଁ ସେମାନଙ୍କୁ ମଧ୍ୟ ଏ ମଡ଼େଲଟି ରେକମେଣ୍ଡ କରିବି।